ଭିମସାରରେ ରକ୍ତ ସଙ୍କଟ, ରୋଗୀ ହେଉଛନ୍ତି ହନ୍ତସନ୍ତ। ଆଜିର ଦିନରେ ବୁର୍ଲା ଭିମସାର ରକ୍ତ ଭଣ୍ଡାରରେ ଅଛି ମାତ୍ର 35 ୟୁନିଟ୍ ରକ୍ତ। ରକ୍ତଦାନ ଶିବିର ଆୟୋଜନ ହେଉନଥିବାରୁ ରକ୍ତ ଅଭାବ ଦେଖାଦେଇଛି। ରକ୍ତଦାନ ଶିବିରରୁ ସଂଗୃହୀତ ରକ୍ତର 40% ଥାଲାସେମିଆ ରୋଗୀଙ୍କୁ ଦିଆଯାଏ। ଜଣେ ଥାଲାସେମିଆ ରୋଗୀଙ୍କୁ ଏକାଥରକେ 3ରୁ 4 ୟୁନିଟ୍ ହିସାବରେ ଏଠାରେ ଦିନକୁ ପ୍ରାୟ 130 ୟୁନିଟ୍ ରକ୍ତ ଦରକାର। ରକ୍ତ ଅଭାବରୁ ଥାଲାସେମିଆ ସମେତ ସବୁ ପ୍ରକାର ରୋଗୀ ହଇରାଣ ହେଉଛନ୍ତି।
ମୋର ବାପାକୁ ଆଡ଼ମିଟ୍ କରିଛୁ, ତାଙ୍କର କିଡ଼ନୀ ପ୍ରୋବ୍ଲେମ୍ ଅଛି, ଡାୟାଲିସିସ୍ ହେଉଛି, ସେଥିପାଇଁ ବ୍ଲଡ଼ ଦରକାର।
ବୁର୍ଲା ବ୍ଲଡ ବ୍ୟାଙ୍କରେ ବର୍ତ୍ତମାନ କୌଣସି ବି ବ୍ଲଡ ନାହିଁ। O positive, B positive, A positive। ଆଉ ପ୍ରତ୍ୟେକ ଦିନ 100ରୁ 120 ୟୁନିଟ୍ ରକ୍ତ ସେଠି ବୁର୍ଲାରେ ଆବଶ୍ୟକ ହେଉଛି। ସେଥିରେ ଥାଲାସେମିଆ ରୋଗୀ, ସିକିଲ ସେଲ୍ ରୋଗୀ, ପୁରା ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାରୁ ସିରିୟସ୍ ରୋଗୀମାନେ ଆସୁଛନ୍ତି, ତ ବ୍ଲଡ ପାଉନାହାନ୍ତି, ବହୁତ ହଇରାଣ ହରକତ ହେଉଛନ୍ତି। ସେ ହିସାବରେ ଆମର ସମ୍ବଲପୁର ହସ୍ପିଟାଲ, ଆମେ ଯେଉଁଠି ବର୍ତ୍ତମାନ ଛିଡ଼ା ହେଇଛେ, ସେଠି ବି ମଧ୍ୟ ଯେଉଁଠି ପ୍ରତ୍ୟେକ ଦିନ 30ରୁ 40 ୟୁନିଟ୍ ରକ୍ତର ଆବଶ୍ୟକତା ଏବଂ ସେଠି ମଧ୍ୟ ବର୍ତ୍ତମାନ ଯଦି ଦେଖିବେ, ଓ ପଜିଟିଭ ତିନିଟା ଅଛି, ବି ପଜିଟିଭ ନିଲ୍।
ସମ୍ବଲପୁରରେ ବି ସମାନ ଅବସ୍ଥା। ରୋଗୀ ଓ ସମ୍ପର୍କୀୟଙ୍କୁ ଘାରିଛି ଚିନ୍ତା। ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମାତ୍ର 3 ୟୁନିଟ୍ ରକ୍ତ ଅଛି, ଯାହା କେବଳ ଓ ପଜିଟିଭ। ଅନ୍ୟ ଗ୍ରୁପର ରକ୍ତ ନାହିଁ। ଏକ୍ସଚେଞ୍ଜ କରି ରକ୍ତ ନେବାକୁ ଚାହିଁଲେ ବି ତାହା ସମ୍ଭବ ହେଉନାହିଁ। ରକ୍ତଦାନ ପାଇଁ ଲୋକଙ୍କୁ ଉତ୍ସାହିତ କରି ଶିବିର ଆୟୋଜନର ଆବଶ୍ୟକତା ରହିଛି। ରକ୍ତଦାନ ପାଇଁ ଜନସଚେତନତା ଜରୁରୀ। ରକ୍ତ ଅଭାବ ପୂରଣ ପାଇଁ ରକ୍ତଦାନ ଲାଗି ସୁସ୍ଥ ଲୋକଙ୍କୁ ରକ୍ତଭଣ୍ଡାର ପକ୍ଷରୁ ଅନୁରୋଧ କରାଯାଇଛି।
ବର୍ତ୍ତମାନ ଷ୍ଟକ୍ ହେଲେ ଓ ଗ୍ରୁପ୍ ଖାଲି ଦୁଇଟା ଅଛି, AB group ମାତ୍ର ତିନିଟା ଚାରିଟା ମାତ୍ର ଅଛି, ବାକି ଷ୍ଟକ୍ ସବୁ ନିଲ୍ ଅଛି। ରୋଗୀ ଆସୁଛନ୍ତି, ଦିନକୁ କିଛି ନହେଲେ 35 40ଟା ରୋଗୀ ଆସୁଛନ୍ତି, କିନ୍ତୁ କିଛି ନାହିଁ। ସେମାନେ ଦଉଛନ୍ତି, ଆମେ ସେଟାକୁ ନେକ୍ସଟ ଡେରେ ତାଙ୍କର ଟେଷ୍ଟ କରିକି ତାଙ୍କୁ ଫେରା ତାଙ୍କୁ ଦଉଛୁ ତାଙ୍କୁ ଆମେ। ନର୍ସିଂହୋମ ବାଲା ବି ସେମିତି ବିଫୋର ଡେରେ କଲେକ୍ସନ କରୁଛୁ, ତାର ଦିନ ଏଲିସା ଟେଷ୍ଟ ପକେଇକି ପୁଣି ତାଙ୍କୁ ସେଇଟା ବି ଦଉଛୁ ଆମେ। Stock position zero.
ସ୍ୱେଚ୍ଛାସେବୀଙ୍କୁ ଉତ୍ସାହିତ କରି ରକ୍ତଦାନ ଶିବିର ଆୟୋଜନ କାହା ଦାୟିତ୍ୱ? କିଏ ଅବହେଳା କରୁଛନ୍ତି? ରକ୍ତ ଅଭାବରୁ କେତେବେଳେ କାହାର ଜୀବନ ଗଲେ କାହାକୁ ଦାୟୀ କରାଯିବ? ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।